ସାଙ୍ଗମାନେ, ଯଦି ନୂଆ ବର୍ଷରେ ଆପଣମାନଙ୍କର କିଛି ଗୋଟେ ବଡ଼ ଗୋଲ୍ ଅଛି ଆଉ ସେ ଗୋଲ୍କୁ ଆଚିଭ୍ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ଆଉ ଆପଣମାନେ ଡିମୋଟିଭେଟ୍ ହେଇକି ଗୋଲ୍କୁ ଛାଡ଼ି ଦେଉଛନ୍ତି, ଭାବୁଛନ୍ତି କି କିଛି ବି ହେବନି ମୋ ଦ୍ୱାରା, ତାହେଲେ ଏଇ ଷ୍ଟୋରି ନିହାତି ଶୁଣନ୍ତୁ। ଗୋଟେ ସହରରେ ଅଜୟ ଆଉ ତା ମା ରହୁଥିଲେ। ଅଜୟର ବାପା ନଥିଲେ। ଛୋଟବେଳୁ ହିଁ ଅଜୟକୁ ତା ମା ପୋଷି ପାଳିକି ବଡ଼ କରିଥିଲା। ଅଜୟର ମା ଜଣେ ଟିଚର ଥିଲେ। ସେ ବହୁତ ହି ଦୟାଳୁ ଆଉ ସ୍ନେହୀ ମହିଳା ଥିଲେ। ସେ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ଉଥିଲେ। ତାଙ୍କର ବହୁତ ସାରା ଷ୍ଟୁଡେଣ୍ଟ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଅଜୟର ମା ସବୁବେଳେ କହୁଥିଲେ କି ଗୋଟେ ମଣିଷ ହାତରେ ଅଛି ସିଏ ତା ଲାଇଫକୁ ଭଲ କରିପାରିବ କି ଖରାପ। ତାଙ୍କ କଥାକୁ ବହୁତ ସାରା ପିଲା ବୁଝିକି ସକ୍ସେସ୍ ପାଇଛନ୍ତି, କିନ୍ତୁ ତାଙ୍କ ପୁଅ ଅଜୟ, ଯିଏକି ତାଙ୍କ ମାଙ୍କ କଥାକୁ କେବେ ବି ବୁଝିପାରେନି। ଅଜୟ ଗୋଟେ ଇଞ୍ଜିନିୟର ଥିଲା। ସେ ଗୋଟେ ପ୍ରୋଜେକ୍ଟ ଉପରେ 6 ମାସ ହେଲାଣି କାମ କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରୋଜେକ୍ଟ ସକ୍ସେସ୍ ହେଇପାରୁନଥିଲା। ଅଜୟ ବିରକ୍ତ ହେଇକି ସବୁବେଳେ କହୁଥିଲା, ଛି, ମୁଁ କୋଉ କୂଳର ନୁହଁ, ମୋ ଜୀବନରେ କିଛି ବି କରିପାରିବିନି, ମୁଁ ହିଁ ଖରାପ, ମୋ ଭିତରେ ହିଁ ଖରାପ ଗୁଣ ଅଛି, ମତେ ତ କିଛି କାମ ଜଣା ହିଁ ନାହିଁ। ସିଏ ପ୍ରତ୍ୟେକ ଦିନ ତା ନିଜକୁ ବହୁତ ଧିକ୍କାରୁଥିଲା ଆଉ ବହୁତ ଗାଳିମନ୍ଦ ବି କରୁଥିଲା। ଅଜୟର ମା ସବୁବେଳେ ଶୁଣୁଥିଲେ ଆଉ ତାକୁ ବୁଝେଇବାକୁ ଚେଷ୍ଟା ବି କରୁଥିଲେ, କିନ୍ତୁ ଅଜୟ ଥୋଡ଼ି ନା ସେ ତା ମାଙ୍କ କଥା ଶୁଣୁଥିଲା। ଦିନକର କଥା, ଅଜୟ ତାଙ୍କ ଘରର ବାଲକୋନିରେ ବସିଥିଲା, ପୁରା ଚୁପଚାପ। ଏମିତି ଲାଗୁଥିଲା ଯେମିତି ସିଏ ଏବେ ହାରି ଯାଇଛି, ତା ପାଖରେ ଆଉ କିଛି ବି ନାହିଁ। ଅଜୟର ମା କଫି ନେଇକି ଅଜୟ ପାଖକୁ ଆସିଲେ। ଗୋଟେ କପ୍ କଫି ସେ ଅଜୟକୁ ଦେଲେ, ଆଉ ଗୋଟେ କପ୍ ସେ ନିଜ ପାଇଁକି ରଖିଲେ। ଅଜୟ କିଛି ସମୟ ଚୁପ୍ ବସିଥିଲା। ଅଜୟର ମା ତାକୁ ଧୀରେ ସେ କହିଲେ, ପୁଅ, ତତେ ଯଦି କିଛି କହିବାର ଅଛି ତାହେଲେ ତୁ ମତେ କହିପାରିବୁ। ମୁଁ ଖାଲି ତୋ ମା ନୁହେଁ, ତୋ ସାଙ୍ଗ ବି। ଅଜୟର ଆଖିରେ ଲୁହ ଆସିଗଲା ଆଉ ସିଏ ଏବେ ତା ମାକୁ କହିଲା, ମା, ପ୍ରତ୍ୟେକଟି ମଣିଷ ଜୀବନରେ ଏତେ କଷ୍ଟ କ'ଣ ପାଇଁ ଆସେ? ଆମେ ଯେତେ ପରିଶ୍ରମ କଲେ ବି ଆମକୁ ଫଳ କ'ଣ ପାଇଁ ମିଳେନି? ଆମକୁ ଭଗବାନ ସବୁବେଳେ ଦୁଃଖ ଆଉ କଷ୍ଟ କ'ଣ ପାଇଁ ଦିଅନ୍ତି? କ'ଣ ଭଗବାନ ଆମକୁ କନ୍ଦେଇକି ଖୁସି ହୁଅନ୍ତି? ମା ଏବେ ଅଜୟ ଆଡ଼କୁ ଅନେଇଲେ ଆଉ କହିଲେ, ନା ପୁଅ, ଦୁନିଆର କୋଉ ବି ବାପା ତା ସନ୍ତାନକୁ କେବେ ବି କନ୍ଦେଇବାକୁ ଚାହେଁନି, ବରଂ ସବୁବେଳେ ବ୍ଲେସିଂ ଆଉ ଆଶୀର୍ବାଦ ହିଁ ଦେଇଥାଏ। ଅଜୟ କହିଲା, ମା, 6 ମାସ ହେଲାଣି ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଛି, ଆଜି ପର୍ଯ୍ୟନ୍ତ ମୋତେ ସକ୍ସେସ୍ ମିଳିଲାନି। ଆପଣ ତ ଦେଖିଛନ୍ତି ନା ମୁଁ କେତେ ପରିଶ୍ରମ କରୁଛି। ମା ଟିକେ ହସିଲେ ଆଉ କହିଲେ, ମୁଁ ଜାଣିଛି ପୁଅ, ତୁ ବହୁତ ପରିଶ୍ରମ କରୁଛୁ, କିନ୍ତୁ ତତେ ଗୋଟେ ସତ କଥା କହିବି? ତୁ ଯୋଉ କାମ କରୁଛୁ ତା ଉପରେ ତୋର ନିଜର ବିଶ୍ୱାସ ନାହିଁ କି ତୁ ସେଇଥିରେ ସକ୍ସେସ୍ ହବୁ ବୋଲି। ତୋ ମାଇଣ୍ଡରେ ସବୁବେଳେ କାମକୁ ନେଇକି ଡାଉଟ୍ ରହୁଛି, ତୁ କରିପାରିବୁ କି ନାହିଁ ତୋ ନିଜର ନିଜ ଉପରେ ଭରସା ନାହିଁ। ଅଜୟ କହିଲା, ମା, କ'ଣ କହୁଛନ୍ତି ଆପଣ? ଏମିତି ତ ସମସ୍ତଙ୍କର ହୁଏ ନା? ଏବେ ମା ଅଜୟକୁ ବୁଝେଇକି କହିଲେ, ମୁଁ ତତେ ମୋ ଛୋଟବେଳର କଥା କହୁଛି, ଆକୁ ମନ ଦେଇକି ଶୁଣିବୁ। ମୁଁ ଯେତେବେଳେ ଛୋଟ ଥିଲି, ବହୁତ ହି ରାଗି ଆଉ ଚିଚିଡ଼ା ସ୍ୱଭାବର ଝିଅ ଥିଲି। ସବୁବେଳେ ରାଗିବା, ଚିଚିଡ଼ା ହବା, ନେଗେଟିଭ କଥା ଚିନ୍ତା କରିବା, ଏଇଟା ହିଁ ମୋର ସ୍ୱଭାବ ଥିଲା। ମୁଁ କୌଣସି କାମ ଆରମ୍ଭ କରିବା ପୂର୍ବରୁ କହିଦେଉଥିଲି କି ମୋତେ ତ ଆସିବନି, ମୁଁ କରିପାରିବିନି, ମୋତେ ଜଣା ନାହିଁ। ଦିନେ ମୋ କ୍ଲାସ୍ ଟିଚର ମୋତେ ପାଖକୁ ଡାକିଲେ ଆଉ କହିଲେ, ରୋନି, ତୁ ଜାଣିଛୁ, ମଣିଷ ଯୋଉ କଥାକୁ ତାଙ୍କ ଜୀବନରେ ବାରମ୍ବାର ରିପିଟ୍ କରେ, ସେଇଟା ହିଁ ଦିନେ ତାଙ୍କ ରିଅଲ ଲାଇଫରେ ଆସିଯାଏ। ମୁଁ କିଛି ବୁଝିପାରିଲିନି। ମୋତେ ମୋ ଟିଚର ବୁଝେଇକି କହିଲେ, ରୋନି, ୟୁନିଭର୍ସରୁ ସବୁବେଳେ ପ୍ରତ୍ୟେକଟି ମଣିଷ ପାଇଁକି ବ୍ଲେସିଂ ଆଉ ଆଶୀର୍ବାଦ ଆସିଥାଏ। କହନ୍ତି ନା, ମଣିଷର କଣ୍ଠରେ ମା ସରସ୍ୱତୀ ବିଜେ କରନ୍ତି, କିନ୍ତୁ ଆମକୁ ଜଣା ନଥାଏ କି ମା ସରସ୍ୱତୀ କୋଉ ଟାଇମରେ ଆମ କଣ୍ଠରେ ବିଜେ କରନ୍ତି। ଆମେ ଏଭ୍ରି ଡେ ନେଗେଟିଭ କହୁଥାଉ, ଆଉ ଯୋଉ ଟାଇମରେ ମା ସରସ୍ୱତୀ ଆମ କଣ୍ଠରେ ବିଜେ କରନ୍ତି, ସେଇ ଟାଇମରେ ଆମେ ଯୋଉ କଥା ବାରମ୍ବାର ରିପିଟ୍ କରୁଥାଉ, ସେଇ ସବୁ ରିଆଲିଟିରେ ଆମ ଲାଇଫକୁ ଆସିବାକୁ ଲାଗେ। ଯଦି ଆମେ ଏଇଟା କହୁଥାଉ କି ମୋତେ ପାଠ ପଢ଼ିବାକୁ ଇଚ୍ଛା ହଉନି, ମୁଁ ବିଲକୁଲ ବି ପାଠ ପଢ଼ିପାରିବିନି, ମୋତେ ଭଲ ଲାଗୁନି, ସେଇ ସବୁ ଗୁଡ଼ାକ ରିଆଲିଟି ହେଇଯାଏ। ଆଉ ଯଦି ଆମେ ଏଇଟା କହୁ କି ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ମୁଁ ବହୁତ ଭଲ ପାଠ ପଢ଼ୁଛି, ମୁଁ ବହୁତ ବଡ଼ ମଣିଷ ହେଉଛି, ସେଇଟା ବି ଆମ ଲାଇଫରେ ରିଆଲିଟି ହେଇଯାଇଥାଏ। ସେଇଦିନ ମୋ ଟିଚର ମୋତେ ବୁଝେଇଲେ କି ବ୍ରହ୍ମାଣ୍ଡ ଆମକୁ ସବୁବେଳେ ପଜିଟିଭ ବ୍ଲେସିଂ ଦିଅନ୍ତି, ବ୍ରହ୍ମାଣ୍ଡକୁ ଏଇଟା ଜଣା ନାହିଁ କି କୋଉଟା ନେଗେଟିଭ ଆଉ କୋଉଟା ପଜିଟିଭ। ଯୋଉ କଥାକୁ ଆମେ ବାରମ୍ବାର ରିପିଟ୍ କରୁ, ସେଇଟା ହିଁ ଆମ ରିଅଲ ଲାଇଫରେ ଆସିବାକୁ ଲାଗେ। ମୋତେ ମୋ ଟିଚର କହିଲେ, ତୁ ଚାହିଁଲେ ୟାକୁ ଟ୍ରାଏ ବି କରିପାରିବୁ। ମୋତେ ସେ କହିଲେ କି 45 ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ଟ୍ରାଏଲ୍ ନେଇପାରିବି। ମୋତେ ସେ ଏଇଟା କହିଲେ କି ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆଉ ଶୋଇକି ଉଠିଲା ପରେ ସେଇ ବେଡ୍ରେ ବସିକି ଗୋଟେ କଥା କହିବା ପାଇଁ, ମୁଁ ବହୁତ ଭଲ ପାଠ ପଢ଼ୁଛି ଆଉ ମୁଁ ଗୋଟେ ବହୁତ ଭଲ ଟିଚର ବନୁଛି। ମୁଁ ଭାବିଲି, ଟିଚର ମୋତେ ଏମିତି କହୁଛନ୍ତି, ଠିକ୍ ଅଛି, ମୁଁ ଟ୍ରାଏ କରିବି। ମୁଁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ସବୁବେଳେ କହିକି ଶୁଏକି ମୁଁ ଗୋଟେ ବହୁତ ଭଲ ଝିଅ, ମୋ ମନ ସବୁବେଳେ ଶାନ୍ତ ଆଉ ଉଲ୍ଲାସରେ ଭରି ଯାଇଛି ଆଉ ମୁଁ ବହୁତ ଭଲ ପାଠ ପଢ଼ୁଛି ଆଉ ଭବିଷ୍ୟତରେ ବହୁତ ବଡ଼ ଟିଚର ବନୁଛି। ଏବେ ଅଜୟ ପଚାରିଲା, ମା, କ'ଣ ସତରେ ତମ ଆଫର୍ମେସନ୍ କାମ ଦେଲା? ମା କହିଲେ, ମୋତେ ଆରମ୍ଭରୁ ତ କିଛି ବି ଚେଞ୍ଜ ଜଣା ପଡ଼ିଲାନି, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ 20 ଦିନ, 25 ଦିନ କ୍ରସ୍ କଲି, ମୋତେ ମୋ ଭିତରେ କିଛିଟା ଚେଞ୍ଜ ଜଣାପଡ଼ିଲା। ଯେମିତିକି ମୁଁ ଧୀରେ ଧୀରେ ଶାନ୍ତ ହେଉଛି, ମୋତେ ଆଉ ବେଶୀ ରାଗିବାକୁ ବି ଇଚ୍ଛା ହେଲାନି। ଯେତେବେଳେ ମୁଁ 45 ଦିନ କ୍ରସ୍ କଲି, ତାପରେ ମୁଁ ସେ ଜିନିଷକୁ ପୁରା ଭୁଲିଗଲି। ଆଜିକା ସମୟରେ ତୁ ତ ତୋ ମାଆକୁ ଜାଣିଛୁ, ଆଉ ତୁ ଏଇଟା ବି ଜାଣିଛୁ କି ତୋ ମା ତାଙ୍କ କ୍ଲାସରେ ସବୁବେଳେ ଫାଷ୍ଟ ହେଉଥିଲା ଆଉ ଆଜିକା ଡେଟ୍ରେ ମୁଁ ଗୋଟେ ଟିଚର। ଅଜୟ କହିଲା, ମା, ମୋତେ ଏବେ କ'ଣ କରିବା ଦରକାର? ମା କହିଲେ, ନୂଆ ବର୍ଷ ଆସୁଛି, ତତେ ତୋ ଲାଇଫରେ ଯାହା ବି ଦରକାର, ତୁ ନୂଆ ବର୍ଷ ଦିନଠୁ ହିଁ ପଜିଟିଭ ଆଫର୍ମେସନ୍ ଆରମ୍ଭ କର। ଦେଖିବୁ, ଅଟୋମେଟିକ୍ ତୋ ମାଇଣ୍ଡ ଶାନ୍ତ ଆଉ ଚେଞ୍ଜ ହେଇଯିବ। ଅଜୟ କହିଲା, ମା, ମୋତେ ତ ଆଫର୍ମେସନ୍ ବିଷୟରେ କିଛି ବି ଜଣା ନାହିଁ। ମା ତାକୁ ବୁଝେଇକି କହିଲେ, ତତେ ତୋ ଜୀବନରେ ଯାହା ସବୁ ଦରକାର, ତୁ ତାକୁ ଗୋଟେ ଡାଏରୀରେ ପ୍ରେଜେଣ୍ଟ ଟେନ୍ସରେ ଲେଖେ। ଯେମିତିକି, ମୁଁ ନିଜ ଉପରେ ଭରସା କରେ, ମୋର ପରିଶ୍ରମ ନିଶ୍ଚୟ ଫଳ ଦେବ। ମୁଁ ଦୁର୍ବଳ ନୁହେଁ, ମୁଁ ବହୁତ ଶକ୍ତିଶାଳୀ। ବ୍ରହ୍ମାଣ୍ଡରୁ ମୋ ପାଇଁକି ଅପାର ଆଶୀର୍ବାଦ ଆସୁଛି। ମୁଁ ପ୍ରତିଦିନ ଆହୁରି ଅଧିକ ସଫଳ ହେଉଛି। ମୁଁ ଶାନ୍ତି ଆଉ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ୁଛି। ମୋର ଭବିଷ୍ୟତ ଉଜ୍ଜ୍ୱଳ ଆଉ ସୁରକ୍ଷିତ ଅଛି। ଏମିତି ଅଜୟ 10ଟା ଆଫର୍ମେସନ୍ ଲେଖିଲା ଆଉ ନ୍ୟୁ ଇୟର୍ ଦିନ ପ୍ରମିସ୍ କଲା କି ସିଏ ତା ଜୀବନରେ ସଫଳତା ନେଇକି ଆସିବ। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି କ'ଣ ଅଜୟର ସବୁକିଛି ଚେଞ୍ଜ ହେଇଗଲା, ସେ ସକ୍ସେସ୍ ହେଇଗଲା? ନା, ଅଜୟ ସାଙ୍ଗେ ସାଙ୍ଗେ ତ ସକ୍ସେସ୍ ପାଇଲାନି, କିନ୍ତୁ ଧୀରେ ଧୀରେ ସେ ତାର ମାଇଣ୍ଡ ଚେଞ୍ଜ ହେଲା। ସିଏ ଏବେ ସବୁ ଜିନିଷ ବିଶ୍ୱାସର ସହିତ କରିବାକୁ ଲାଗିଲା। ସବୁ କାମକୁ ଖୁସି ଆଉ ଆନନ୍ଦର ସହିତ କରୁଥିଲା। ଆଉ ଆଜିକା ଡେଟ୍ରେ ଅଜୟ ତା ପ୍ରୋଜେକ୍ଟର ହେଡ୍ ବନିଯାଇଛି। ସାଙ୍ଗମାନେ, ଏଇ କାହାଣୀର ଉଦ୍ଦେଶ୍ୟ ଏଇଆ କି ଏଇ ନୂଆ ବର୍ଷରେ ନିଜ ସହିତ ଗୋଟେ ପ୍ରମିସ୍ କର, ନିଜ ପାଇଁକି ପଜିଟିଭ୍ ଆଫର୍ମେସନ୍ ଲେଖ ଆଉ ପ୍ରତ୍ୟେକ ଦିନ ସ୍ମାଇଲ୍ର ସହିତ ଆଗକୁ ବଢ଼। କାହାର ଖରାପ ଚିନ୍ତା କରନି, କେବଳ ନିଜର ଭଲ ଚିନ୍ତା କର। ଦେଖିବ, ଏଇ ନୂଆ ବର୍ଷ ତମ ପାଇଁକି ଗୋଟେ ବ୍ଲେସିଂ ବନିଯିବ। ସାଙ୍ଗମାନେ, ନ୍ୟୁ ଇୟର୍ର ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ନୂଆ ବର୍ଷରେ ନୂଆ ଜୀବନ ଆଉ ସୁଖ ଶାନ୍ତି ଦିଅନ୍ତୁ।